ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ମୁଁ ଭଲରେ ଅଛି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓଟି ଷ୍ଟାର୍ଟ ତ ହେଉଛି ସବୁବେଳେ ଠାକୁର ପୂଜାରୁ। ମୁଁ ଠାକୁର ପୂଜା ଅଲରେଡ଼ି କରିସାରିଲିଣି, ସବୁ କାମ ଦାମ ସରିଗଲାଣି। ପ୍ରିନ୍ସ ପଳେଇଲାଣି ସ୍କୁଲ। ତାକୁ ଅଣ୍ଡା ଭାଜିଲି, ଆଳୁ ଭାଜିଲି, ରୁଟି କଲି। ପ୍ରିନ୍ସ ଯାଇକି ଦେଇଦେଲି ସ୍କୁଲକୁ, ସେ ନେଇକି ଗଲା ହାରି, ଖାଇଲାନି। ଆଉ କହିଲା ମୁଁ ଖାଇବିନି, ମୁଁ ସ୍କୁଲରେ ଖାଇବି। ଅଣ୍ଡା ଭଜା ଖାଲି ଖାଇଦେଇକି ଗଲା। ଆଉ ଚାଲନ୍ତୁ କାମ ଆରମ୍ଭ କରିବା। ସକାଳର ନିତ୍ୟକ୍ରମ କ'ଣ, ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଆଜି ବ୍ଲଗ୍ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି, ସବୁ ସରିଗଲା ଠାକୁର ପୂଜା, ସବୁ କାମ ସରିଗଲା। ବାଲ୍ଟିଏ ସଫା କରିକି ରଖିଛି, ତାକୁ ନେଇକି ଛାତରେ ଶୁଖେଇବି। ସଫା କରିକି ଲୁଗାପଟା ରଖିଛି, ଯାଉଛି ଯିବି ଛାତରେ ଶୁଖେଇକି ଆସିବି। ଆଉ 3 ଦିନ 4 ଦିନ ହେଲାଣି ବର୍ଷା। ଆଜି ବି ଟିକେ ସକାଳେ ଖରା କରିଥିଲା, ମୁଁ ଦେଖିକି ସଫା କଲି, ଦେଖିଲା ବେଳକୁ ମେଘୁଆ ହେଇଗଲାଣି। ଏ ପବନ ବାଜିକି ଯାହା ଶୁଖିବ ଶୁଖିବ। ଆଉ ପ୍ରିନ୍ସର ବି ଜୋତା ଗୋଟେ ସଫା କରିଦେଇଛି, ଏମିତି ମଳି ହେଇକି ପଡ଼ିଥିଲା। ଆଉ ସବୁ ଲୁଗାପଟା ସଫା ଛାତରେ ଶୁଖେଇ ଦେଇକି ଆସେ। ଜୋତା ବି ପ୍ରିନ୍ସର ଗୋଟେ ସଫା କରିଦେଇଛି। ଚିକେନ୍ ଆଣିଛନ୍ତି, ଆଉ ଚିକେନ୍ ତରକାରୀ କରିବି। ଆଉ କାଲିଠୁ ଡାଲମା ଅଛି, ଖାଇବି। ରୁଟି ଅଛି, ଡାଲମା, ରୁଟି, କ୍ଷୀରି ବି କାଲିଠୁ ବଳିଛି। ଚା ଟିକେ ଅଛି, ପିଇବି। ଆଉ ରୋଷେଇ କରିବି। ଚିକେନ୍ ଆଣିଛନ୍ତି ଆଉ ରୁଟି ଅଛି, ସକାଳେ କରିଥିଲି ଡାଲମା, ରୁଟି, କ୍ଷୀରି ଟିକେ ଖାଇବି, ତାପରେ ରୋଷେଇ କରିବି। ଏକୁଟିଆ ତ। ଆଉ ପ୍ରିନ୍ସ ତ ଯାଇଛି ସ୍କୁଲ, ଆସିଲା ବେଳକୁ 5ଟା ହେବ। ଖାଇକି କ'ଣ କାମ କରିବା। ଆଉ ଆଳୁ ଭାଜୁଛି, ଚିକେନ୍ ତରକାରୀ କରିବି ବୋଲି। ଗୋଟେ ଭାତ ବସେଇଛି, ମୂଳା ଆଳୁ ଭାଜିକି ରଖିଦେଇଛି, ଆଳୁ ଭଜା ଥୁଆ ହେଇଛି, ଗୋଟେ ଆଳୁ ସିଝା ଥୁଆ ହେଇଛି, ଗୋଟେ ମସଲା ସବୁ ସଜାଡ଼ିକି ଥୋଇଛି। ଚିକେନ୍ ଏଠି ଧୋଇକି ଥୋଇଛି। ଆଇଁଷ ହେଲେ ତ ମୋତେ ଭାରି କଷ୍ଟ। ଆଉ ଚିକେନ୍ ତରକାରୀ ହେଇଗଲା। ଆଉ ତାତିଛି କେତେ ଜୋରେ। ଭାତ ବି ହେଇଗଲା, ଭଜା ହେଇଗଲା।
ଚିକେନ୍ ମମି କରିଛି, ଭାତ, ପାମ୍ପଡ଼, ସାଲାଡ଼, ପିଆଜ ଖାଇବି ମୁଁ।
ପ୍ରିନ୍ସ ପାଇଁ ରୁଟି କରିଛି, ପ୍ରିନ୍ସ ସ୍କୁଲ ନେଇକି ଯିବ, ଆଜି ଶନିବାର। ରୁଟି କରିସାରିଲିଣି, ଗୋଟେ ବୁଟ ଆଳୁ ତରକାରୀ ବି କରିସାରିଲିଣି। ବୁଟ ଆଳୁ ତରକାରୀ, ରୁଟି ଅଛି, ନେଇକି ଯିବ ଆଜି ସ୍କୁଲକୁ ଟିଫିନରେ। ହେଇଗଲା। ଓଢ଼େଇଦେବା। ପ୍ରିନ୍ସ ରେଡ଼ି ହେଉଛି ଯିବା ପାଇଁ। ମୁଁ ତା ଟିଫିନ୍ ପ୍ୟାକ୍ କରିଦିଏ। ତା ଟିଫିନ୍ ରେଡ଼ି କରିଦେଲି, ତାକୁ ଛାଡ଼ିଦିଏ ଆଗ ସ୍କୁଲକୁ। ପ୍ରିନ୍ସର ଟିଫିନ୍ ଆଉ ବ୍ୟାଗ୍ ରେଡ଼ି କରିଦେଲି। ତା ହେଲମେଟ୍, I card. I card ନେଇକି ଯିବ, I card ପିନ୍ଧିକି ଯିବ। ପ୍ରିନ୍ସ ବାହାରିଲା ସ୍କୁଲ। ସବୁ ବହିପତ୍ର ସଜାଡ଼ି ଦେଇଛି, ପେନ୍ ପେନସିଲ୍ ସବୁ ଦେଇ ଦେଇଛି। ISS କ'ଣ ଆସିଛି ମେସେଜ, ଇଏ କରିବୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଚାଲ, ଜୋତା ପିନ୍ଧିବ, ବ୍ୟାଗ୍ ନେବ। ଜୋତା ପିନ୍ଧି ଦେଇ ଯା, ପଡ଼ିବୁ। ସକାଳେ ବୁଟ ଆଳୁ ତରକାରୀ କରିଥିଲି, ରୁଟି କରିଥିଲି। ପ୍ରିନ୍ସ ସ୍କୁଲ ନେଇକି ଯାଇଛି। ଆଉ ମୋର ସବୁ କାମ ସରିଗଲା, ଠାକୁର ପୂଜା ସରିଗଲା, ଲୁଗାପଟା ଶୁଖେଇକି ଛାତରେ ଏବେ ଆସିଲି। ଆଜି ଟିକେ ବହୁତ ଖରା ହେଇଛି। ଆଉ।
ଟିକେ ଖରା ଖାଇକି ଟିକେ ଛାତ ଉପରେ ଠିଆ ହେଲି, ଖରା ଟିକେ ଖାଇଲି, ଆସିଲି। ଖାଇବି ଟିକେ ରୁଟି ଆଉ ବୁଟ ଆଳୁ ତରକାରୀ। କାଜୁ 100 ଗ୍ରାମ ନେଇଛି, ଭାଜିଦେବା କାଜୁକୁ।
ଅଲଗା।
କାଜୁ 100 ଗ୍ରାମ। ବାଦାମ 100 ଗ୍ରାମ।
ଏଇଟା ଅଲଗା ଭାଜିବ।
ଏସବୁ ଭାଜିଦେଲି 100 ଗ୍ରାମ ଲେଖେ। ଆଲମଣ୍ଡ 100 ଗ୍ରାମ, ବାଦାମ 100 ଗ୍ରାମ, କାଜୁ 100 ଗ୍ରାମ ଆଉ ବୁଟ 100 ଗ୍ରାମ। ଗ୍ରାଇଣ୍ଡିଙ୍ଗ ହେବ, ମିକ୍ସ ମିକ୍ସ ହେଇକି।
ସେଇଟା ବି ପକା।
ଏଇଟା ପକା।
ନା।
ଏକାଥରେ ଏଇଟା ଛୋଟ ଜାର ଧରିବନି। କଣ ବେଟା ଜାବିଲୁ? ହେଇଗଲା ପ୍ରୋଟିନ୍ ପାଉଡ଼ର, ପାଉଡ଼ର ହେଇଗଲା। ଆଉ ଅଧେ ଅଛି। ମିଲ୍କ ପାଉଡ଼ର ହେଇଗଲା, ପ୍ରୋଟିନ୍ ପାଉଡ଼ର ସରି। ଆକୁ ରଖିବ, ଡବାରେ ଷ୍ଟୋର୍ କରି ରଖିବ, କ୍ଷୀର ସହିତ ସବୁଦିନ ସକାଳୁ ଖାଇବ। ଏସବୁ ଢାଳିବ ଦେ, ମୁଁ ଥୋଇଦେବି।